ଦଣ୍ଡବତ ବୋଳକି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର ଫ୍ରେଶ ଏପିସୋଡ, ଯାହାର ନାଁ ହଉଛି ଦେହକୁ କିଆ ନଉସ। କାର୍ଯ୍ୟକ୍ରମ ଆରମ୍ଭରୁ ବିଧାତାଙ୍କୁ ଡାକିବା। ଚାଲନ୍ତୁ, ମୋ ସାଙ୍ଗରେ ସମସ୍ତେ ହାତ ଯୋଡ଼ନ୍ତୁ, ମୁଁ ଯୋଉ ଗୀତ ଗାଉଛି ଗାଆନ୍ତୁ। ହେ ପ୍ରଭୁ ଦେଖା ଦେ। ବିଧାତା, କୋଉଠି ଅଛ ତମେ? ସବୁଦିନ ଡାକୁଛି କିନ୍ତୁ ଶୁଣିବାର ନାହିଁ। ତମେ ତ ମୁହଁ ମୋଡ଼ିକି ରହିଛ, ମୋ କଥା କିଅଣ ଶୁଣିବ? କୋଉଠି ଅଛ? ଶୁଣୁଛ ନା ନାଇଁ? କେତେ ଆଉ ଡାକିବି ମୁଁ? ଥରେ ଏମିତି ଏମିତି ହୁଇସିଲ ଫୁଙ୍କି ଦେଲା ବେଳକୁ ତମେ ତଳକୁ ପଳେଇ ଆଇବା କଥା, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇଯିବା କଥା। କଣ କିଅଣ ଆଉ କହିବି? ପୁଅଟାକୁ ମାର୍କେଟକୁ ସାଟ ଦେଇଛନ୍ତି ବିଧାତା, ଡାକିଲା ବେଳକୁ ଟିକେ ଓ ବି କରୁନାହାନ୍ତି। ବୋଇଲେ ଗୋଟେ ଗୋଟେ କଥା ଶୁଣିକି କାନ ମୋର ତାବଦା ହେଇଗଲାଣି। ପ୍ରଭୁ ବିଧାତା, ଶୁଣ, କଣ ହେଇଛି କଥାଟା ଶୁଣ। ତମ ପାୱାର ଯୋଉ ନାହିଁ କି ତମର ଶକ୍ତି, ତା ଉପରେ ଆମର ସରକାରଙ୍କର ଭରସା ନାହିଁ। ମାନେ କି କଥା, ବିଧାତାଙ୍କ ଉପରେ ଭରସା ନାହିଁ? ତମେ କିଅଣ ଖାଉଛ ଆଉ ଲୋକଙ୍କୁ କିଅଣ ଖାଇବାକୁ ଦଉଛ, ତାର ପୁରା ଟେଷ୍ଟିଂ ହେବ। ତମର ଜ୍ୱର ହେଲେ ତମକୁ ଆମେ ଆଉ ଦଶମୂଳ ମୋଦକ ଦେବୁନୁ, ଏଣିକି ପାରାସିଟାମଲ ଟାବଲେଟ ଦିଆହବ ତମକୁ। ଦରକାର ପଡ଼ିଲେ ତାଙ୍କେ ବଡ ବଡ ଡାକ୍ତର ଡାକି ଆଣ୍ଟିବାୟୋଟିକ୍ସ ଦେବେ, ତାକୁ ତମକୁ ରଡମଡ କିନି ଚୋବେଇବାକୁ ପଡିବ ଏକା। ବୋଲେ ଆପଣ କହିବେ, ତିମେ କଣ ଆମ ପ୍ରଭୁଙ୍କୁ ଏମିତି କହୁଛ? ବୋଲା ମାନେ ଭଲ କଥା, ଖାଲି ସିଏ କଣ ତମ ପ୍ରଭୁ, ମୋ ପ୍ରଭୁ ନୁହଁ? ହଁ, ମୁଁ କହୁନି। ବୋଇଲେ ଭାଇନା, ଡବଲ ଇଞ୍ଜିନ ସରକାର ମନ୍ତ୍ରୀ ଯାହା କହିଲେ ମୁଁ ତ ଆକୁ ଖାଲି ମୋ ବିଧାତାଙ୍କୁ ଜଣେଇ ଦଉଛି।
ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ବି ଅନୁରୋଧ କରିଛୁ, ଆମକୁ ସେ ସମ୍ପର୍କରେ ଫୁଡ୍ ଇନ୍ସପେକ୍ଟର ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ନିଯୁକ୍ତି ବି କରିବୁ।
ମନ୍ତ୍ରୀ କହିଛନ୍ତି ପୁରୀ ଜଗନ୍ନାଥ ମନ୍ଦିରରେ ଅବଢ଼ାର ହବ ମାନ ପରୀକ୍ଷଣ। ବୋଇଲେ ମହାପ୍ରସାଦର ହେବ ପରୀକ୍ଷା। କି କଥା ବିଧାତା, ଶୁଣୁଛନ୍ତି ଟି? ଏମିତି କଥାବାର୍ତ୍ତା କଣ ଯେ କହିବି। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ ହେବ। ବୋଇଲେ ଇଏ ମନ୍ତ୍ରୀ ହେଲେ ବୋଲି କିଅଣ ଯା ନାହିଁ ତା କହିଦେବେ ନା କିଅଣ? ମହାପ୍ରସାଦର ମାନ ପରୀକ୍ଷଣ କରିବାକୁ ତମର ଯନ୍ତ୍ରପାତି ଅଛି ତ? ସବୁ ଯନ୍ତ୍ରପାତି ଯିଏ ତିଆରି କରୁଛି ତା ଯନ୍ତ୍ରପାତିରେ ତା ଜିନିଷ ପରୀକ୍ଷା। ବୋଇଲେ ଏତେ ବଡେଇ ଆଉ ସହି ହେବନି ଭାଇନା। ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ନିୟୋଜିତ ଏବେ, ଭଲ କଥା। ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି ପରା, ଲୋକେ କଥା ହଉଛନ୍ତି। ଅବଢ଼ାର ଶୁଦ୍ଧତା ରଖିବା ପାଇଁ ଫୁଡ ଇନ୍ସପେକ୍ଟର ରହିବେ। ଦେଶର ଅନ୍ୟ ମନ୍ଦିର ଭଳି, ଦେଶର ଅନ୍ୟ ମନ୍ଦିରରେ ଯୋଉ ଅଭିଯୋଗ ଗୁଡାକ ଆସୁଛି, ଯେମିତି ଆମ ଶ୍ରୀମନ୍ଦିରରେ ନ ଆସୁ, ସେଇଥିପାଇଁ କୁଆଡେ ମାନ ପରୀକ୍ଷଣ ଜରୁରୀ। ତିରୁପତି ଲଡୁରେ ଅପମିଶ୍ରଣ ପରେ ଏମାନେ କୁଆଡେ ଟିକେ ବେଶୀ ସତର୍କ। ସତର୍କ ହବା ଭଲ, ଆମେ ମନା କରୁନୁ। It's very good thing, it's positive thing. ବୋଇଲେ ଭୋଗ ହବା ପୂର୍ବରୁ ଟେଷ୍ଟ ଫେଷ୍ଟ ତମର ଯାହାର ମାନ ପରୀକ୍ଷଣ ଅଛି ତାକୁ କରୁନ।
ରୋଷଶାଳକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ, ପ୍ରସାଦ ତିଆରି ହେବା ପରେ, ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ।
ବୋଇଲେ ରାଉଡି ହେଇକି ଜିଗ୍ ଜିଗ୍ ହେଇକି ମୁଣ୍ଡ ମୋର ପେନ୍ କରିବାର। ଏତେ ସବୁ ଟେନସନ ଭିତରେ ମୁଁ ଆପଣଙ୍କୁ ଯାହା କହୁଛି ଆପଣ ଶୁଣୁଛନ୍ତି ନା ନାଇଁ? ଦୃଶ୍ୟ ଆମର, ବିଚାର ଆପଣଙ୍କର। ବିଧାତା ଶୁଣ, ଏବେ କଥା କଣ ହଉଛି ଜାଣିଛ ନା ନାଇଁ? ବୋଇଲେ ସବୁଆଡେ ଅନ୍ଧାର ହେଇଗଲାଣି। ଆପଣ କହିବେ ପୁଣି କୋଉଠି ଲାଇନ ପଳେଇଲା। ବୋଇଲେ ବିଧାତା, ଆପଣ ବି ବୁଝିପାରୁନାହାନ୍ତି। ବସନ୍ତୁ ବସନ୍ତୁ, ମୁଁ କହୁଛି ଶୁଣନ୍ତୁ। ଆପଣ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ସବୁ ଜାଣିକି ବି ନ ଜାଣିଲା ପରିକା ହଉଛନ୍ତି। ଏକାନ ଲାଇନ ଯାଇନି, କିନ୍ତୁ ସବୁ ବେଲାଇନ। ମାନେ ଡାକ୍ତରଖାନାରୁ ରୋଗୀ ଚୋରି ହେଇଯାଉଛି।
ଆପଣ କହିବେ ଏମିତି କେମିତି ହବ ଆଜ୍ଞା? ଏମିତି ହଉଛି ନା, ଏମିତି ଚାଲିଛି। ଆପଣ ଖାଲି ଦୃଶ୍ୟ ଦେଖନ୍ତୁ। ଇଏ ହଉଛି ଜଗତସିଂହପୁର ବଡ ଡାକ୍ତରଖାନାର ଦୃଶ୍ୟ ଆଜ୍ଞା। ବେଡ ପୁରା ଖାଲି। ଯୋଉଠି ରୋଗୀ ଆଉ ଯାଉ ହବ କଥା, ସେଇଠି ଏମିତି ଦୃଶ୍ୟ। ଲୋକେ କହୁଛନ୍ତି ଭୁଲ ଜାଗାରେ ଇଞ୍ଜେକ୍ସନ ଦେଇ ନୂଆ ନର୍ସିଂ ପିଲା ରକ୍ତ ବାହାର କରିଦଉଛନ୍ତି। ଭୁଲ ଜାଗା ବୋଲେ କୋଉଠି ଇଞ୍ଜେକ୍ସନ ଦେଇ ଦଉଛନ୍ତି? ପେଟରେ ପେଟରେ ଖେଞ୍ଚି ଦଉଛନ୍ତି କି?
ଆମେ ସକାଳୁ ଆସିକି ରହିଲୁ ମେଡିକାଲ। ମେଡିକାଲ ଆସି ସାରିଲା ପରେ ଡାକ୍ତରଙ୍କୁ ଦେଖେଇଲି। ଯୋଉ ଭିଡ଼ ଭିତରେ ଦେଖେଇ ସାରିଲା ପରେ ଡାକ୍ତର କହିଲେ ଇଞ୍ଜେକ୍ସନ ଦେଇଦିଅ, ଠିକ ହେଇଯିବ। ଇଞ୍ଜେକ୍ସନ ଯୋଉ ଦିଦି ମାନେ ଅଛନ୍ତି, ସ୍କୁଲ ପିଲା, ସେମାନେ ଠିକ ଭାବେ କାର୍ଯ୍ୟ କରିନାହାନ୍ତି। ଗୋଟାଏ ଜାଗାରେ ଛୁଞ୍ଚି ଫୁଟେଇଲେ ଆଉ ଗୋଟେ ଜାଗାରେ ବ୍ଲଡ ବାହାରୁଛି, ଏମିତି ହଉଛି। କିଛି ଠିକ ରୂପେ କରିନାହାନ୍ତି। ସବୁ ଦିଦି ମାନେ କେହି ଦେଖାନାହାନ୍ତି। ଆମେ ବହୁତ ଅସୁବିଧାରେ ଏଠି ମାନେ ପେସେଣ୍ଟ ପାଖରେ ବଇଛୁ। ତେଣୁ ଠାକୁରଙ୍କ ଭରସା, ସେ ଯାହା ହବ ଆଉ।
ବୋଇଲେ କହି ହେବନି। ଏପଟେ ନର୍ସିଂ ଅଫିସରଙ୍କର ଆନ୍ଦୋଳନ, ସେପଟେ ରୋଗୀ ବ୍ଲଡ ଇଞ୍ଜେକ୍ସନ ଧରି ବୁଲୁଛନ୍ତି। ଫାଇଦା ନଉଛନ୍ତି କିଏ? ଦଲାଲା, ଦଲାଲ ଲୋକ ଫାଇଦା ନଉଛନ୍ତି।
ଆସିକି 5 ଘଣ୍ଟା ହେଇଗଲା, ଗୋଟେ ବ୍ଲଡ ନେବେ ବୋଲି ଗୋଟେ ରୋଗୀ ସକାଳୁ ଆସି ଏତେବେଳ ହେଇଗଲା, ଗୋଟେ ରୋଗୀ ବ୍ଲଡ ଦେଇପାରୁନାହାନ୍ତି। ଦିଦି ମାନେ ନାହାନ୍ତି କି ନର୍ସ ମାନେ ନାହାନ୍ତି କି ଡକ୍ଟର ବି ନାହାନ୍ତି। ଆମେ କଣ କରିବୁ? କି ସାହାଯ୍ୟ ପାଇବୁ ଏପଟରୁ?
ବ୍ଲଡ ଦିଆ ବୋଲି 2 ଘଣ୍ଟା ହେଲା ତଳ ଉପର ହଉଛି। ବ୍ଲଡ ଦବାକୁ ଦିଦି ନାହାନ୍ତି ନା ନର୍ସ ନାହାନ୍ତି।
ତାଙ୍କେ ରୋଗୀଙ୍କୁ ମେଡିକାଲରୁ ବାହାରକୁ ନେଇଗଲେଣି। ଆଉ ବୋଇଲେ ଦି ପଇସା ଇନକମ ହବ। ଡାକ୍ତରଖାନାରେ ଶୋଇଲେ, ସରକାରୀ ଡାକ୍ତରଖାନାରେ ଶୋଇଲେ କି ଲାଭ ପାଇନା? ନୂଆ ନର୍ସିଂ ହୋମକୁ ନେଇଗଲେ ସେଇଠି ପଇସା ଗଣିବେ। ସାଂଘାତିକ ରୋଗୀ ସେବା, ଏଭଳିଆ ରୋଗୀ ସେବା ମୋ ବୁନିୟାଦରେ ମୁଁ ଦେଖିନି, ବୁଝିଲେ? ଖୋଦ ମେଡିକାଲ ଆଟେଣ୍ଡାଣ୍ଟ ଏ କଥା କହୁଛନ୍ତି, ଶୁଣୁନାହାନ୍ତି।
ପେସେଣ୍ଟ ମାନେ ବହୁତ ହଇରାଣ ହେଲେଣି। କିଏ କୁଆଡେ ପଳଉଛନ୍ତି, ଦଲାରୀ ମାନେ ଆସି ଏଠି ସବୁ ଷ୍ଟାଫ ମାନେ ପେସେଣ୍ଟ ମାନଙ୍କୁ ସବୁ ନେଇକି ଚାଲି ଯାଉଛନ୍ତି। ଆମେ ଦେଖୁଛୁ, ଆମେ କିଛି କରିପାରୁନୁ। ଯେହେତୁ ଆମର କିଛି କର୍ତ୍ତବ୍ୟ ନାହିଁ, ଆମେ ଜଣେ ଆଟେଣ୍ଡାଣ୍ଟ ହିସାବରେ ଆମେ ଯେତିକି କରିବା କଥା ଆମେ କରିବୁ ନା ଆଉ ଆମେ କଣ ଆଉ ଦିଦି ମାନଙ୍କ କାମ କରିପାରିବୁ କି?
ଏପଟେ ନର୍ସିଂ ଅଫିସର ତାଙ୍କେ ତାଙ୍କ ଦାବିରେ ଅଟଳ। ଝୁକେଗା ନେହିଁ, ଅପନ ଝୁକେଗା ନେହିଁ, ଆମେ ଉଠିବୁନି। ତାଙ୍କେ କହୁଛନ୍ତି ଫାଶୀ ଦେଇ ମରିଯିବୁ, ନହେଲେ ବିଷ ପିଇ ମରିଯିବୁ ପଛେ ଝୁକେଗା ନେହିଁ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଉଠିବାର ପ୍ରଶ୍ନ ଉଠୁନାହିଁ।
ଆମେ ଭାବୁଛୁ ସରକାର ଆମ କଥା ନିଶ୍ଚୟ ଶୁଣେ। ଯଦି ନ ଶୁଣିବେ, ଆମେ ଏଇ ରାସ୍ତାରେ ଖରା ହଉ ବର୍ଷା ହଉ, ଟିକେ ଜାଗା ବି ନଥିଲେ ଆମେ ଏଇ ଖରା ବର୍ଷାରେ ଠିଆ ହେଇକି ଶୋଇ ମରିବୁ। ଦରକାର ପଡ଼ିଲେ ଫାଶୀ ଝୁଲିବୁ କି ବିଷ ଖାଇକି ମରିବୁ।
କରୋନା ବେଳେ ନର୍ସିଂ ଅଫିସରଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଉଥିଲା। ଏବେ ତାଙ୍କୁ ଏସମା ଡର ଦେଖାଉଛି।
ସେତେବେଳେ ଆମେ ସବୁ ସରକାର କହୁଥିଲେ ଏମାନେ ହଉଛନ୍ତି କୋଭିଡ ଯୋଦ୍ଧା, କୋଭିଡ ଯୋଦ୍ଧା, କରୋନା ଯୋଦ୍ଧା। ଯେତେବେଳେ ଲୋକମାନେ କବାଟ ଦ୍ୱାର ଖୋଲୁ ନଥିଲେ, କବାଟ ମେଲା କରି ଅନେଇ ଦଉଥିଲେ 5 ହାତ ଦୂରରେ, ସେତେବେଳେ ଆମେ ରୋଗୀ ସେବା କରିକି ଆମେ ନିଜେ ବି ରୋଗୀ ହେଇକି କୋଭିଡରେ ପଡିଥିଲୁ। ସେତେବେଳେ କଣ ଆମେ କୋଭିଡ ଯୋଦ୍ଧା ହେଇଥିଲୁ? ଏବେ ଆମେ କଣ? ଆମେ ଗଧା।
ବିଧାତା, ଶୁଣ ଶୁଣ, କୁଆଡେ ପଳଉଛ? ଭଲ ଲାଗୁନି କି? ଆପଣ କିଛି ଗୋଟେ ମନ୍ତ୍ର ଫନ୍ତ୍ର ଫୁକନ୍ତୁ, ନହେଲେ ସବୁ ଭାସିଯିବ, ସବୁ ଅନ୍ଧାର ହେଇଯିବ। ଖାଲି ଜଗତସିଂହପୁର ନୁହଁ ଆଜ୍ଞା, ବୋଇଲେ ସବୁଆଡେ ବୋଇଲେ ଇନ୍ତି ଏକା ଅବସ୍ଥା।
ବ୍ଲଡ ଦେବା ପାଇଁ କେହି ଦିଦି ମାନେ ଆସୁନାହାନ୍ତି। ଆମେ ବ୍ଲଡ ଆଣିକି ଅଧଘଣ୍ଟା ହେଲା ହଉନି।
ଏଠି ଦିଦି ମାନେ ଆମର ଦାୟିତ୍ୱ ନଉନାହାନ୍ତି ନା ଆମ ଆସିନାହାନ୍ତି। ଆମେ ରିଚାର୍ଜ କରିବୁ ବୋଲି ଆଜି ଏତେବେଳ ହେଲାଣି, ଆମେ ଯାଇପାରୁନାହିଁ। ଆଉ ଆମେ ଏମିତି ହଇରାଣ ହଉଛୁ, ବହୁତ ହଇରାଣ ହଉଛୁ।
ମନ୍ତ୍ରୀ ମହାଲିଙ୍ଗ ସାର୍ଙ୍କୁ ଟିକେ ପଚାରିବା। ଦଣ୍ଡବତ ବୋଳେ କି ବୋଇଲେ ସାର୍, ଏମିତି ସବୁ ଯୋଉ ଅବସ୍ଥା ଚାଲିଛି, ଆପଣ ବୋଇଲେ ତାଙ୍କେ ଆପଣ କଣ କହୁଛନ୍ତି ଏ ଅବସ୍ଥା ବିଷୟରେ?
ସରକାର ସବୁବେଳେ ପ୍ରସ୍ତୁତ ଅଛି ଲୋକଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ। ଗୋଟେ ବିଶେଷ କରି ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ। ତାଙ୍କୁ ତ ମୁଁ ଆଉ ଥରେ it's my humble request to all the nursing officer those who are on strike, ସେମାନେ କାମକୁ ଫେରନ୍ତୁ ଏବଂ ଚିକିତ୍ସା ସେବାରେ ଯୋଗ ଦିଅନ୍ତୁ।
ଆଉ ଭଲ କଥା କହୁଛନ୍ତି ଭାଇନା। ଆଉ କଣ ହେଲା? ମୁଁ ଯାହା ଶୁଣିଲି ତମେ ତାହା ଶୁଣିଲ ନା ଆଉ କିଛି? ଏଡିଟର ଭାଇ, ଆଉ ଥରେ ତମେ ଘୁରେଇକି ତାକୁ ପକେଇଲ।
ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ, ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
ବିଧାତା, ଶୁଣୁନାହାନ୍ତି? କୁଆଡ଼େ ପଳୁଛନ୍ତି ନା କଣ? କୁଆଡ଼େ ବସନ୍ତୁ। ବାଇଚାନ୍ସ ଆପଣଙ୍କ ପାଖରେ ଆଲକାତରା ଥିବ କି? ଟିକେ ଆଲକାତରା ଦେଲେ ଆଶାର ପରୀକ୍ଷା ସାଟ ଦେଇ ମରଯାଆନ୍ତି ମୁଁ। ନହେଲେ ବାଇଚାନ୍ସ ଦୁବ ଘାସ ଗୋଟେ ମନ୍ତ୍ର ଫନ୍ତ୍ର ଫୁକି ଦଉନାହାନ୍ତି, ଦୁବ ଘାସରେ ଦଉଡ଼ି ଲଗେଇ ଦେଇ ମରଯାଏ ମୁଁ। ମାନେ ଏମିତି କଥା ଶୁଣିଲା ବେଳକୁ ମତେ ଜୀବନ ଜିଇବାକୁ ଇଚ୍ଛା ହଉନି, ଜାଣିଛନ୍ତି? କଣ ଆଉ କହିବି? ନର୍ସିଂ ଅଫିସର କୁଆଡେ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ।
ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ, ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
କି କଥା ତମେ କହୁଛ? ହେଇଥିବ, ହେଇଥିବ, ହେଇଥିବ। We are uneducated people, ଆମର ଜ୍ଞାନ କମ। ତାଙ୍କେ କହୁଛନ୍ତି ବୋଇଲେ ହେଇଥିବ।
ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ, ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
ତାଙ୍କେ ଶିକ୍ଷାକୁ ଆଉ ସ୍ୱାସ୍ଥ୍ୟକୁ ଯଦି ମର୍ଜ କରିଦେଇଥିବେ, ଆମେ ଆଉ କଣ କହିବୁ? ଆମେ ତ କିଛି ଜାଣିନୁ। ଦୃଶ୍ୟ ଆମର, ବିଚାର ଆପଣଙ୍କର। ବୋଇଲେ ମୁଁ ଯାଉଛି ଟିକେ ଆଲକାତ୍ରା ସାରିଦେଇ ଆସେ, ମରିଯିବି, ଆଉ ଇଚ୍ଛା ନାହିଁ। ଆଲକାତ୍ରା ଅଛି କି ରେ? ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଆପଣଙ୍କର ଫେଭରେଟ୍ କାର୍ଯ୍ୟକ୍ରମ ଯାହାର ନାଁ ଦିଅକୁ କିଆଁ ନଉଛ। ଯାଇଥିଲି ଆଲକାଟ୍ରା ଚାଟିବାକୁ, ଆଲକାତ୍ରା ନାଁରେ ମତେ ହର୍ଲିକ୍ସ ଗୁଣ୍ଡ ଦେଇଦେଲେ, ମାନେ ଖୁସି ହେଇଗଲି ମୁଁ। ହର୍ଲିକ୍ସ ଗୁଣ୍ଡ ମିଠା ମିଠା ଲାଗିଲା, ପାଟିକୁ ଭଲ ଲାଗିଲା। ବୋଇଲେ ମୁଁ ସମାନେକା ଏବେ ହିନ୍ଦୀ ଶିଖିବି। ହର୍ଲିକ୍ସ ଯେମିତି ଖାଇଦେଲି, ମତେ ହିନ୍ଦୀ କହିବାକୁ ଇଚ୍ଛା ହେଲା, କିନ୍ତୁ ହିନ୍ଦୀ କାହାଠୁ ଶିଖିବି? ଡବଲ ଇଞ୍ଜିନ ସ୍କୁଲରୁ ହିନ୍ଦୀ ଶିଖିବାର। ଆପଣ ଗୋଟିଏ କଥା ଜାଣିଛନ୍ତି କି? ଡବଲ ଇଞ୍ଜିନ ସରକାରର ଗୋଟିଏ ବଢିଆ କଥା ଏବେ ଚାଲିଛି। ଏବେ ମନ୍ତ୍ରୀମାନେ ହିନ୍ଦୀ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି, ମାନେ ପୁରା ବେହତରିନ ହିନ୍ଦୀ କଥା କହୁଛନ୍ତି, ଫେଣ୍ଟାଷ୍ଟିକ। ଆପଣ ବି ହିନ୍ଦୀ ଯାଇ ଶିଖିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଏତେ ସରଳ ଭାଷାରେ ରାଷ୍ଟ୍ର ଭାଷାକୁ ଆପଣଙ୍କୁ ବୁଝାଇ ଦେବେ, ଆପଣଙ୍କୁ ଅମୃତ ଚାଟିଲା ଭଳିଆ ଲାଗିବ। ଯେମିତି ହର୍ଲିକ୍ସ କଥା ମୁଁ କହୁଥିଲି, ଆପଣ ପିଇଯିବେ ସମାନେ କଥାକୁ। ବୋଇଲେ ମୁଁ ଏମିତି ହିନ୍ଦୀ କହିବି, ତାଙ୍କେ ହିନ୍ଦୀ ଅସ୍ମିତା ବୋଲ ବୋଲ ମୋ ମୁହଁକୁ ଅନେଇବେ। ଟିକେ ମୋ ଗୁରୁଦେବଙ୍କ ହିନ୍ଦୀ ଶୁଣିବ କି? ଇଚ୍ଛା ହଉଛି ଶୁଣିବ? ଦେଖୁନାହାନ୍ତି ମୋ ଗୁରୁଦେବ କେମିତି ହିନ୍ଦୀକୁ ସବେଇ ଫୋପାଡ଼ି ଦଉଛନ୍ତି, ଦେଖନ୍ତୁ। ଏଡିଟର ଭାଇ, ଟିକେ ମୋ ଗୁରୁଦେବଙ୍କର ହିନ୍ଦୀ ଭିଡିଓଟା ଚଲେଇଲା।
मुफ्त में गेहूं मिलेगा, वो अक्टूबर मास से मिलेगा। आ गया ऑर्डर, आ गया केंद्र का। हमने रिक्वेस्ट किया था केंद्र को, केंद्र हमारा कथा बात माना और ऑर्डर आ गया। और हमको अभी सब जितना अधिकारी है उनको निर्देश दे दिया गया कि गहम और चावल अनुपातिक से लोगों को बांटना चाहिए।
ଓಂ ଗୁରୁଦେବତାଭ୍ୟ ନମଃ। ଓ ବୋଇଲେ ଇଏ ହେଲେ ମୋ ଗୁରୁଦେବ। ଇଏ ଆଜ୍ଞା ଓଡ଼ିଆ ଅସ୍ମିତାଙ୍କର ହିନ୍ଦୀ ଭର୍ସନ। ସିଏ ଯୋଉ କହୁଛନ୍ତି ଗହମ, ଗେହୁଁ, ଚାଉଳ, ରାଇସ୍, ଭାତ କଥା, ଇଏ ଯୋଉ ଗୋଟିଏ କଥାକୁ ଡବଲ ଡବଲ କହୁନାହାନ୍ତି, ସେଇଟା ସମାନ ଏକା double engine style, double hybrid Hindi.
मुफ्त में गेहूं मिलेगा, वो अक्टूबर मास से मिलेगा। आ गया ऑर्डर, आ गया केंद्र का। हमने रिक्वेस्ट किया था केंद्र को, केंद्र हमारा कथा बात माना और ऑर्डर आ गया। और हमको अभी सब जितना अधिकारी है उनको निर्देश दे दिया गया कि गहम और चावल अनुपातिक से लोगों को बांटना चाहिए।
ବୋଇଲେ ସାର୍ କଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି କି ନାହିଁ? ହଁ, ଶୁଣନ୍ତୁ, ମୁଁ କହିଦଉଛି। ସାରେ ରାସନରେ ଅକ୍ଟୋବରରୁ ଗହମ ମିଳିବା କଥା କହୁଛନ୍ତି। ଗହମ, ଗହମ ଭାଇନା, ଗହମ। ହଁ, ऑर्डर आ गया है।
मुफ्त में गेहूं मिलेगा, वो अक्टूबर मास से मिलेगा। आ गया ऑर्डर, आ गया केंद्र का।
ସିମ୍ପଲ ଆଣ୍ଡ ସରଳ ହିନ୍ଦୀ। ସାର୍ ହେଲେ ହାଇବ୍ରିଡ ହିନ୍ଦୀ ଭାଷାର ବ୍ରାଣ୍ଡ ଆମ୍ବାସେଡର।
निर्देश दे दिया गया कि गहम और चावल अनुपातिक से लोगों को बांटना चाहिए।
ବଢିଆ ଗୁରୁଦେବ, ବଢିଆ ଗୋ। କି ହିନ୍ଦୀ ଭାଷା କହୁଛ ତମେ! I like your Hindi ଭାଷା, I love you. ବଢିଆ, ଆପଣ ଏମିତି ହିନ୍ଦୀ କହି ଚାଲନ୍ତୁ, ଆମ ରାଷ୍ଟ୍ରକୁ ଆହୁରି ପାୱାରଫୁଲ ବନେଇ ଚାଲନ୍ତୁ। ବୋଇଲେ ମୁଁ ଆଉ କିଅଣଟା କହିବି? ଏବେ ଟିକେ ବହି ପୃଷ୍ଠା ଓଲଟେଇ ଦିଏ ବା, ଟିକେ ବୁଲିବାକୁ ଯିବା ଭାଇନା। ବସି ବସି ପେଟଟା ପାଙ୍କା ହେଇଗଲାଣି, ଗେସ୍ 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 ଲାଗେ। ଓହୋ, ବୁଲିବାକୁ ଯିବା। ଆପଣ କହିବେ କୁଆଡ଼େ ବୁଲିବାକୁ ନେବ? ଯିବା ଟିକେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିକୁ ଯିବା। ତାଙ୍କର ସିଆଡ଼େ କୁଆଡ଼େ ପୃଥିବୀ ଓଲଟି ପଡୁଛି। ପୃଥିବୀ କେମିତି ଓଲଟିଲା? ବୋଇଲେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ IST ତାଙ୍କର ସେଇଠି କାମ ଦଉନି, not working ଚାଲୁନି ତାଙ୍କର ସେଇଟା। MST ବୋଇଲେ ମେରି ମର୍ଜି ଷ୍ଟାଣ୍ଡାର୍ଡ ଟାଇମ।
ବୋଇଲେ କୁଆଡେ 22 ମିନିଟ ଲେଟ୍। ଆପଣ କହିବେ, ତେମେ କେମିତି ଜାଣିଲ? ବୋଇଲେ ଭାଇନା, ବୁଝିଲ, ନନ୍ଦିଘୋଷ ଟିଭିରେ କାମ କରୁଛି, ମୁଁ ଜାଣିବିନି କେମିତି? ଆମର ପ୍ରତିନିଧି ସବୁ ଜାଗାରେ ଅଛନ୍ତି। ବୋଇଲେ ଷଣ୍ଢ ମାର୍କା ଖବର ଖାଲି ମୁହଁ ଉପରକୁ ଫୋପାଡୁଛନ୍ତି ଏକା। ଚାଲନ୍ତୁ ଚାଲନ୍ତୁ, ପୋଷ୍ଟ ଅଫିସ ଟିକେ ଯିବା, ମାନେ ଟାଙ୍ଗି ଉପ ଡାକଘର। ସମୟ ଘଣ୍ଟାରେ ମୋଟ 10ଟା 22। ହେଲେ ଝରକା କବାଟ ବନ୍ଦ, ମାନେ ବାବୁ ଆସିନାହାନ୍ତି। ଓ, ଇଏ ଗୋଟେ ଛୋଟ କଥା। କଣ କି ଅସୁବିଧା ହେଇଥିବ, ଗାଡ଼ିରେ ତେଲ ସରି ଯାଇଥିବ, କୋଉଠି ବସିକି ଟିକେ ଦହିବରା ଖାଉଥିବେ। ଏମିତି କହିବାର କି? କହିବାର କଥାଟା ହଉଛି, ଏଇଟା ସିନା ଘଣ୍ଟାରେ ବାଜିଛି, କିନ୍ତୁ ତାଙ୍କର ଟାଇମ ହେଇନି। କାର କହିଲେ? ବାବୁଙ୍କର। ଇ ବା କଥା କଥା କହୁ କହୁ ଆସିଗଲେ ଦଣ୍ଡବତ ସାର୍। ବାବୁ ଆସିଗଲେ, ମାନେ ପୋଷ୍ଟ ମାଷ୍ଟର ବାବୁ, 10ଟା 22 ମିନିଟ ପରେ।
ଆଜ୍ଞା, ଅଧଘଣ୍ଟା ଡେରି ହେଲାଣି। ଏ ଅଫିସ ଖୋଲିବାରେ। ଆଚ୍ଛା, ହଉ।
ତେମେ ତାଙ୍କର କିଛି ଢ କରିପାରିବନି। ତମେ ଯେତେ ରାଗିଲେ ବି କିଅଣ୍ଟା ହବ ଭାଇନା? କାହିଁ କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ।
ଆଜ୍ଞା, ଅଧଘଣ୍ଟା ଡେରି ହେଲାଣି। ଏ ଅଫିସ ଖୋଲିବାରେ। ଆଚ୍ଛା, ହଉ।
10ଟା 22ରେ ଆସିଲେ, ଭେରି ଗୁଡ୍। ମୋ ଘଣ୍ଟାରେ କେତେ ଟାଇମ୍ ହେଲା ଦେଇକି କ୍ଷମା କରନ୍ତୁ, ମୁଁ କିନ୍ତୁ ପଞ୍ଚୁଆଲ ଲୋକ, ସମୟାନୁବର୍ତ୍ତିତା ଲୋକ। ସମୟ ହେଇଗଲା, ସମାନେ ଆଉ ଆଗକୁ ଗାଡ଼ି ଯାଇପାରିବନି। କାର୍ଯ୍ୟକ୍ରମକୁ ଏଇଠି ତୁକୁଲିକିନା ବନ୍ଦ କରିବି ଏବେ। ଖରାପ ଭାବିବେନି, ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବି। ଫୁଲ ଫୁଟେ କେତେକି ମୋ କଥାଟି ଆଜି ପାଇଁ ଏତିକି। ଏଇଠି ମୋ ଭାଇନା ଗଲାବେଳେ ମନେ ରଖିବ ଗୋଟାଏ କଥା, ଜମାରୁ ବି ଭୁଲିବନି ମୋ ଧ୍ୱନଟା ପା। ଆମେ ଯାହା ଦେଖଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପର ବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ଯାଉଛି, ପୁଣି ଥରେ ଆସିବି। କେବେ ଆସିବି? ନନ୍ଦିଘୋଷ ଟିଭିରେ ପ୍ରତି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ ଆମର କାର୍ଯ୍ୟକ୍ରମ ଦଉଛି, ଜମାରୁ ବି ଦେଖିବାକୁ ଭୁଲିବେନି। କାର୍ଯ୍ୟକ୍ରମର ନାଁ କିଅଣ? କିଅଣ କହୁନାହାନ୍ତି କିଅଣ? ଦେହକୁ କିଆ ନାଉସା।